ବାହାରେ ଆମର ଶ୍ରମିକମାନେ ଯାଇକରି କାମ କରୁଛନ୍, ତାଙ୍କର ଲାଗି କିଛି ଥଇଥାନ କରାଯାଉ। ଯେହେତୁ ସେମାନେ ଗରିବ ଗରିବ ଶ୍ରେଣୀ ଲୋକ ଯାଇକରି ବାହାରେ କାମ କରୁଛନ୍, ତାହାଙ୍କୁ ଯେହେତୁ ଆମର ଜିଲ୍ଲାକେ ଅନା ହେଲା, ସେମାନେ ଇହାଦେ ବର୍ତ୍ତମାନ କିଛି ନାଇଁ, କ୍ୱାରେଣ୍ଟାଇନ୍ ଟାଇମ୍ ଆମେ ଆମର ଯେନ୍ଟାକି ମହାମାରୀରେ ସେମାନେ ଅଛନ୍, କିନ୍ତୁ ସେମାନେ ଖାଇବା ପିଇବା ତାଙ୍କର ବହୁତ ଅସୁବିଧା ହେଉଛି, ତାଙ୍କୁ କିଛି ସହାୟତା ଦିଆଯାଉ। ଆଉ ଗୋଟେ କଥା ହେଲା ଯେ ଠିକା କର୍ମଚାରୀକୁ ଯେନ୍ଟାକି ପ୍ରତ୍ୟେକ ଅଫିସମାନଙ୍କୁ ଠିକା କର୍ମଚାରୀ ଅଛନ୍ତି, ତାହାଙ୍କୁ ସ୍ଥାୟୀ ନିଯୁକ୍ତିରେ ପ୍ରଦାନ କରାଯାଉ। ସେମାନେ ବି ବହୁତ ଅସୁବିଧାରେ ଅଛନ୍। ଆଉ ଗୋଟେ କଥା ହେଲା ଆମ ନିର୍ମାଣ ଶ୍ରମିକମାନଙ୍କୁ ଏବେ ତ କିଛି କାମ ନାହିଁ, କିଛି କାମ ନାହିଁ ମିଳିବାର ତାହାଙ୍କୁ। ଆମେ ଦାବି କରୁଛୁ ଯେ 10,000 ଟଙ୍କା ଲେଖାନ୍ ତାଙ୍କୁ ଦିଆଯାଉ, ଆଉ ପ୍ରତ୍ୟେକ ଜଣକୁ ଜଣ ପିଛା 10 କେଜି ଚାଉଳ ଲେଖାନ୍ ପ୍ରଦାନ କରାଯାଉ। ତାଙ୍କର ଫ୍ୟାମିଲି ଯେତିକି 5 ଜଣ ଅଛନ୍, 50 କେଜି ଚାଉଳ ଦିଆଯାଉ। ଆଉ ଯେ ହିତାଧିକାରୀ ଯେ ଆମର ଇନେ ଲେବର ଅଫିସରେ କାର୍ଡ଼ କରିଛନ୍, ତାଙ୍କର ପିଛାରେ 10-10 ହଜାର ଟଙ୍କା ପ୍ରଦାନ କରାଯାଉ। ଆଉ 1500 ଟଙ୍କାରେ ସାର୍, ଯେଉଁ ଆମ ସରକାର ଦେଇଛନ୍ତି 1500 ଟଙ୍କାରେ, 1500 ଟଙ୍କାରେ ଆଜିକାଲି ଆଜି ଡେଟ୍ରେ ସାର୍ କିଛି ନାଇଁ ହୁଏ ସାର୍। ସେଥିଲାଗି ଆମର ଦାବିପତ୍ର ରଖିଛୁ ସାର୍।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ରମିକ ସଂଗଠନ ଓ ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ପକ୍ଷରୁ 7 ଦଫା ଦାବି ନେଇ ଧାରଣା ଦିଆଯାଇଥିଲା, ଯାହାକି ମହାମାରୀ କରୋନା ଯୋଗୁଁ ଶ୍ରମିକମାନଙ୍କ ଜୀବନ ଜୀବିକା ଉପରେ ବିଶେଷ ପ୍ରଭାବ ପଡ଼ିଛି। ତା ସହିତ ପ୍ରବାସୀ ଶ୍ରମିକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ରାଜ୍ୟ ସରକାର କରିଥିବା ବିଭିନ୍ନ ଯୋଜନା ମଧ୍ୟ ଗରିବ ଶ୍ରମିକମାନଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ କରିଛନ୍ତି। ତେଣୁ ସରକାର ଠିକା ନିଯୁକ୍ତି ବନ୍ଦ କରି ନିୟମିତ ଚାକିରି ଦେବାକୁ ସେମାନେ ଦାବି କରିଛନ୍ତି। ଏଥିସହିତ ଯୁବବର୍ଗଙ୍କୁ ରାଜ୍ୟ ସରକାର ଦକ୍ଷତା ଭିତ୍ତିକ ନିଯୁକ୍ତି ଦେବାକୁ ଦାବି କରାଯାଇଛି। ତେଣୁ ଶ୍ରମିକମାନଙ୍କର 7 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ସଂଘ ପକ୍ଷରୁ ଜିଲ୍ଲାପାଳ ଓ ଶ୍ରମ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
ବିକ୍ଷୋଭ ପ୍ରଦର୍ଶନ କରବାର ଆଜିର ଅର୍ଥ ହେଉଛି ଯେ ଯେନ୍ଟା ବିଦେଶରେ ଯାହା ଥିଲେ ଟ୍ରେଡ୍ ଆମର ପ୍ରବାସୀ ଶ୍ରମିକ ଯେତେ ଘରେ ଆସିକି ଠପ୍ ହେଇ ବସିଛନ୍, ତାଙ୍କର ପରିବାରରେ ଦେଖିଲା ବେଲକେ ସେ ଅନ୍ନର ବି ଅଭାବ ବର୍ତ୍ତମାନ ହେଇଯାଇଛି ମହାମାରୀ ସମୟରେ ତ, ଏବଂ ନିର୍ମାଣ ଶ୍ରମିକ ମାନେ ବି ଠପ୍ ହେଇକି ରହିଛନ୍। ଆଜି ଯେନ୍ ତାଙ୍କର ଘରେ ତୁମ ପଡ଼ି ରହିଯାଇଛନ୍, ତାଙ୍କର ଲାଗି ସରକାର ଯେନ୍ ନାରା ଦଉଛନ୍, ମୁଇଁ ସବୁ କରୁଛେଁ, ଏଇଟା କରୁଛେଁ ବୋଲି ନାରା ଦଉଛନ୍ କେନ୍ଦ୍ର ସରକାର ଏବଂ ଭାରତ ସରକାର, ଇ ଟ୍ରେଡ୍ ଆମର ଯେନ୍ ଅଛନ୍ ନିର୍ମାଣ ଶ୍ରମିକମାନଙ୍କର ଭତ୍ତା କମ୍ ସେ କମ୍ 10,000 ଦିଆଯାଉ। ନହେଲେ ଆମେ ଇ ଶ୍ରମିକ ସଂଘ ଏବଂ ସୋନପୁର ଜିଲ୍ଲା ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ତରଫରୁ ଆଗାମୀ ଦିନେ ଆମେ ସିଧାସଳଖ ସବୁ ଅଫିସ ମାନେ କାର୍ଯ୍ୟ ବନ୍ଦ କରବାର୍ ଲାଗି ଆମେ ପ୍ରସ୍ତୁତ ହେଇ ଅଛୁ।
ମିଟିଂରେ ଆଲୋଚନା କରବା କଥା ଯେ ଇ ସୁବିଧା ସୁଯୋଗ ଲୋକମାନଙ୍କ ନିକେ କାହିଁ ଲାଗି ନାଇଁ ପହଞ୍ଚିବାର। ତ ଇ ଯେନ୍ ସ୍କିମ୍ ଯେତ୍କି ଅଛେ, ସରକାରୀ ସ୍କିମ୍, ସରକାରୀ ସୁବିଧା ସୁଯୋଗ, ଇ ସୁଯୋଗ ଜିଲ୍ଲା ଲେବର ଅଫିସରେ ଡିପୋଜିଟ୍ କର ଯେତ୍କି RD PWD।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।